ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ସହିତ ଗୋଟେ ମୁଁ ହେଲ୍ଦି ଓ ଟେଷ୍ଟି ରେସିପି ସେୟାର କରିବି, ଯାହାର ନାଁ ହେଉଛି ମକର ଜାଉ ବା ଏହାକୁ ରାଶି ଖିରି ମଧ୍ୟ କହିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଘିଅ ନେଇଛି, ତିନୋଟି ଗୁଜୁରାତି ନେଇଛି ଓ ଗୋଟେ ତେଜପତ୍ର ନେଇଛି ଆଉ ଧଳା ରାଶିକୁ ମୁଁ ଏଇଠି ଭାଜିକି ନେଇଛି। ଏଇଠି ମୁଁ ଏଇ ତାଟିଆରେ ଗୋଟେ ତାଟିଆ ମୁଁ ଚାଉଳ ନେଇଛି ଓ ଏଇ ତାଟିଆରେ ହିଁ ମୁଁ 2 ତାଟିଆ ଗୁଡ଼ ନେଇଛି ଆଉ ମୁଁ ଗୋଟେ ନଡ଼ିଆକୁ କରି ନେଇଛି। ମକର ଜାଉ ବା ରାଶି ଖିରି ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ଗରମ ହେଇଯାଇଛି, ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ଦେଇଛି। ତିନୋଟି ଗୁଜୁରାତି ଓ ତେଜପତ୍ରକୁ ମୁଁ ପକାଇ ଦେଇଛି। ଏବେ ଆମେ ଚାଉଳକୁ ଏଥିରେ ପକାଇଦେବା। ମୁଁ ଚାଉଳକୁ ଅଧଘଣ୍ଟା ହେଲା ଭିଜେଇକି ରଖିଦେଇଥିଲି। ଚାଉଳକୁ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଚାଉଳ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ପରିମାଣ ମୁତାବକ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ଆମର ଚାଉଳ ପୁରା ସିଝି ଯାଇଛି। ତଳୁ ଏଇଟା ବିଲକୁଲ ବି ଲାଗିନି। ମୁଁ ଗୋଟେ ତାଟିଆ ଚାଉଳରେ 2 ତାଟିଆ ପାଣି ଦେଇଛି, ତିନୋଟି ହୁଇସିଲ୍ ଦେଇଛି। ଏଇଠି ଆମର ଚାଉଳ ଭଲ ଭାବେ ସିଝି ଯାଇଛି। ମୁଁ ଏଇଠି ଗୋଟେ ତାଟିଆ କ୍ଷୀର ଦେଇ ଦେଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର କ୍ଷୀର ଓ ଚାଉଳ ଭଲ ଭାବେ ମିଶି ଯାଇଛି। ଆକ୍ଚୁଆଲି ମୁଁ ଅଧିକ କ୍ୱାଣ୍ଟିଟିରେ କରୁଛି, ସେଥିପାଇଁ ମୁଁ ଏବେ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବି। ମୁଁ ଗୋଟେ ଡେକ୍ଚିକୁ ଟ୍ରାନ୍ସଫର୍ କରିନେବି। ଏଇଠି ମୁଁ ଗୋଟେ ଡେକ୍ଚିକୁ କ୍ଷୀର ଚାଉଳକୁ ଟ୍ରାନ୍ସଫର୍ କରିନେଇଛି। ଏଥିରେ ମୁଁ ଆଉ ଗୋଟେ ତାଟିଆ କ୍ଷୀର ଦେଇଦେଇଛି ଓ 2 ତାଟିଆ ପାଣି ବି ଦେଇଛି। ଏଇଠି କ୍ଷୀର ଚାଉଳ ଭଲ ଭାବେ ଫୁଟିଗଲାଣି ଆଉ ସେଇଟା ମିଶିଗଲାଣି। ଏବେ ଆମେ କରିକି ରଖିଥିବା ନଡ଼ିଆକୁ ଏଥିରେ ପକାଇ ନେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ନଡ଼ିଆ ଦେଇ ସାରିଲା ପରେ ଆମେ ଭାଜିକି ରଖିଥିବା ଯେଉଁ ଧଳା ରାଶି, ତାକୁ ମୁଁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ୟାକୁ ଖଦଡ଼ା ହିଁ କରିବେ, ବେଶୀ ଗୁଣ୍ଡ କରିବେନି। ତାକୁ ମୁଁ ଏଥିରେ ଏବେ ପକାଇ ଦେଇଛି। ୟାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। 2ରୁ 3 ମିନିଟ୍ ପରେ ଏଥିରେ ଆମେ ଗୁଡ଼ ଆଡ଼୍ କରିବା। 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ଗୁଡ଼କୁ ଏଥିରେ ଦେଇଦେବା। ମୁଁ ହାଫ୍ ହାଫ୍ ଗୁଡ଼ କରିକି ଏଇଠି ଦେଉଛି। ଏବେ ଆମେ ବାକି ଗୁଡ଼କୁ ଏଥିରେ ଦେଇଦେବା।
କ୍ଷୀର ଓ ଚାଉଳ ପୁରା ମିଶିଗଲା ପରେ ଆପଣ ଏଥିରେ ଗୁଡ଼ ଆଡ଼୍ କରିବେ, ନହେଲେ କ୍ଷୀରଟି ଛିଣ୍ଡିଯିବ। ଗୁଡ଼ ଦେଇ ସାରିଲା ପରେ 2ରୁ 3 ମିନିଟ୍ ଏହାକୁ ଆମେ ଫୁଟେଇ ନେବା। ତାପରେ ମୁଁ ଏଇଠି ଗୁଜୁରାତି ଓ କିଛି ଗୋଟି ମରିଚକୁ ଛେଚିକି ଏଥିରେ ପକାଇ ନେଇଛି। ତାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଆମର ମକର ଜାଉ ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଗୋଟେ ଚାମଚ ଘିଅ ଏଥିରେ ପକାଇ ନେଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ, ଏବେ ଆମେ ୟାକୁ ସର୍ଭ କରିବା। ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ ମକର ସଂକ୍ରାନ୍ତିର ମକର ଜାଉ ବା ରାଶି ଜାଉ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।